କୌଣସି ଭ୍ଲଗ୍ କରୁନି, ମୋତେ ଆପଣମାନଙ୍କର ହେଲ୍ପ ଦରକାର, ସେଥିପାଇଁ ଭିଡ଼ିଓଟି କଲି। ଆପଣମାନେ ଯେଉଁ ଭିଡ଼ିଓ କ୍ଲିପ୍ଟି ଦେଖିଲେ, ସେଇଟା ହେଉଛି ମୋର ଡିଜିଜ୍, ଯାହାର ନାଁ କିମ୍ବା ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ଡକ୍ଟର ଜାଣିପାରୁନାହାନ୍ତି। ତ 5 ବର୍ଷ ହେଇଗଲାଣି ମୋର କଣ୍ଟିନ୍ୟୁ କଲିଣି ମେଡ଼ିସିନ, କିନ୍ତୁ ଏଇଟା ମୋର ଭଲ ହେଉନି। ଯେଉଁ ମେଡ଼ିସିନ ଖାଉଛି ଦବେଇକି ରଖୁଛି, କିନ୍ତୁ ଅଧିକ କାମ କିଛି କରିପାରୁନି। ଯଦି କିଛି ବି କଲି, ହାତ ଏମିତି ବାହାରି ପଡ଼ିବ। ଆଉ ଏଇ ଜାଗାଟା, ଡାହାଣ ହାତଟା, ଏଇ ଜାଗାଟା ନା ଅଧିକ ଯନ୍ତ୍ରଣା ହେବ, ମୁଁ ଆଦୌ ସହିପାରେନି ସେତେବେଳେ। ଆଉ ସେଟା ହାତଟା ହେଲେ ନା ମୁଣ୍ଡ ବି ଅଧିକ ହୁଏ। ତ ମୁଁ ଏଥିରେ ପୁରା ଲାଚାର ହେଇଗଲିଣି। ଆଜି ଭିଡ଼ିଓଟି କରିବାର କାରଣ ଏହି ଯେ ସୋସିଆଲ ମିଡ଼ିଆରେ ବହୁତ ହି ଭଲ ଭଲ ଡକ୍ଟର ଆକ୍ଟିଭ୍ ଅଛନ୍ତି, ଯିଏକି ଏ ରୋଗର ଟ୍ରିଟମେଣ୍ଟ ଜାଣିଥିବେ ମୁଁ ଭାବୁଛି, କିମ୍ବା ଏ ଲକ୍ଷଣରୁ ଜାଣିପାରୁଥିବେ କ'ଣ ପାଇଁ ଏଇଟା ହେଉଛି। ଆପଣମାନେ ପ୍ଲିଜ୍ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ଗୋଟେ ଭଲ ଡକ୍ଟର ମିଳିଯିବେ ଟ୍ରିଟମେଣ୍ଟ କରିବା ପାଇଁ। କାହିଁକିନା ଏ ରୋଗ ପାଇଁ କେଉଁ ଡକ୍ଟର ମୁଁ ସିଓର ଜାଣିନି, କାହିଁକିନା ଶିର ବିଭାଗର ଡକ୍ଟରଙ୍କୁ ତ ମୁଁ ବହୁତ ଦେଖେଇ ସାରିଲିଣି, 3 4 ଜଣଙ୍କୁ ଦେଖେଇ ସାରିଲିଣି। ଆଉ ଯେଉଁ ଡକ୍ଟର ଚାହୁଁଛନ୍ତି, ସିଏ ବି ସେଇ ଶିର ବିଭାଗର। ଯେହେତୁ ରୋଗ ଭଲ ହେଉନି, ସେଥିପାଇଁ ଭାବୁଛି। ଆଉ ମୋର MRI ସବୁ ପ୍ରକାର ଟେଷ୍ଟ ବି ହେଇସାରିଛି, କିଛି ଦେଖାଉନି। ମେନ୍ ହେଲା କିଛି ରୋଗ ହିଁ ବାହାରୁନି। କିନ୍ତୁ ଏଇଟା ଆମର ହେଉଛି ନା, ମୁଁ ବହୁତ ହି ସଫର କରୁଛି ଆଉ ମୋ ଫ୍ୟାମିଲି ବହୁତ ସଫର କରୁଛନ୍ତି। ମୋର ଏଇ ରୋଗଟି ବାହାରିଲା ପରେ ମୋ ହଜବେଣ୍ଡଙ୍କର ଡାଇବେଟିସ୍ ବଢ଼ି ବାହାରି ପଡ଼ିଲା। ଆଉ ଫ୍ୟାମିଲି ମେମ୍ବର, ଶାଶୁ ତ ମୋର ବୟସ୍କ ହେଇଗଲେଣି, ତଥାପି ତାଙ୍କୁ କାମ କରିବାକୁ ପଡ଼ୁଛି। ତ ଏ ଭିଡ଼ିଓ କଲି କାହିଁକିନା ଯଦି କୌଣସି ଡକ୍ଟର ଏହାକୁ ଦେଖୁଛନ୍ତି, ଯଦି ଜାଣିଛନ୍ତି, ଯଦି ଏ ରୋଗର ଟ୍ରିଟମେଣ୍ଟ କରିପାରିବେ, ତାହେଲେ ନିଜର ନାଁ ଆଉ ଫୋନ୍ ନମ୍ବର ପ୍ଲିଜ୍ ମେନସନ୍ କରିଦେବେ, ମୁଁ ନିଶ୍ଚୟ କଣ୍ଟାକ୍ଟ କରିବି। ଆଉ ଆପଣମାନେ ଯଦି ଜାଣିଛନ୍ତି କୌଣସି ଡକ୍ଟରକୁ ଯିଏ ଏ ରୋଗର ଚିକିତ୍ସା କରିପାରିବେ, ତାହେଲେ ପ୍ଲିଜ୍ ମେନସନ୍ କରିବେ, କାହିଁକିନା ମୋତେ ଏ ରୋଗରୁ ଛୁଟକାରା ପାଇବାର ଅଛି। କାହିଁକିନା ଡାହାଣ ହାତଟା ଆମର ହେଉଛି ମେନ୍, ସବୁ କାମ ପାଇଁ ଡାହାଣ ହାତ ଦରକାର। ଡାହାଣ ହାତ ବନ୍ଦ ହେଇଗଲା ବେଳକୁ ମୋତେ ନିର୍ଭର କରିବାକୁ ପଡ଼ୁଛି ସମସ୍ତଙ୍କ ଉପରେ ଅଲଗା କାମ ପାଇଁ। ମୋର ହାତ ହୁଏ ଯେତେବେଳେ ନା, ମୁଁ ନିଜ କାମ ବି ନିଜେ କରିପାରେନି। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ହେଲ୍ପ ମିଳିଯିବ। ଆଉ ଏଥିପାଇଁ ଆପଣଙ୍କୁ ଅଧିକ କିଛି କଷ୍ଟ କରିବାକୁ ପଡ଼ିବନି। କେବଳ ସେୟାର କରନ୍ତୁ ଆପଣଙ୍କ ଅଧିକ ମାତ୍ରାରେ, ଯାହାଦ୍ୱାରା ଗୋଟେ ଭଲ ଡକ୍ଟର ମୁଁ ପାଇଯିବି ଟ୍ରିଟମେଣ୍ଟ କରିବା ପାଇଁ। କରନ୍ତୁ ଆଉ ମୋତେ ହେଲ୍ପ କରନ୍ତୁ। ନମସ୍କାର।